ଆଶାତୀତ ଦୁର୍ନୀତି ହେବ। ଆମେ ଯାହା କାଲି ମୁଁ ଯାଇଥିଲି କେନ୍ଦ୍ରାପଡ଼ା ଅଞ୍ଚଳ ଯାଇଥିଲି, ମାହାଙ୍ଗା ଯାଇଥିଲି, ପବ୍ଲିକ ମିଟିଂ ସବୁ ଥିଲା। ସେଠି ଯାହା ଜନସାଧାରଣଙ୍କର ମତ ବର୍ତ୍ତମାନ ସବୁ ଯେଉଁଠି ସବୁ ଦରଖାସ୍ତ ଗ୍ରହଣ କରୁଛନ୍ତି, କେତେ ଯେ କେତେ ଦରଖାସ୍ତ ଗ୍ରହଣ କରାହେଉଛି, ଯାହାର ଜମି ଅଛି ନାହିଁ, ଗୋଟେ ଗୋଟେ ପରିବାରରୁ 8 ଜଣ 10 ଜଣ ଏମିତି ସବୁ ଚାଲିଛି, ମହାବିଶୃଙ୍ଖଳା। ତ କେମିତି ସଜାଡ଼ିବେ, ଆୟତ୍ତ କରିବେ କେଜାଣି? ଯେଉଁମାନେ କଂଗ୍ରେସ ବିରୁଦ୍ଧରେ କହିବା କଥା ସେମିତି ନାନାଦି ପ୍ରକାର କଥା କହିବେ। ନିଷ୍ପତ୍ତି ତ ହେଲା, ଯେହେତୁ ଆମେ ତ ପ୍ରଥମେ ଭାବୁଥିଲୁ ପାରାଦୀପ କିମ୍ବା କଟକରେ କରିବୁ, ପୁଣି ହେଲା ନାହିଁ ଷ୍ଟେଟ୍ ହେଡ଼କ୍ୱାର୍ଟର କରାଯାଉ। ଷ୍ଟେଟ୍ ହେଡ଼କ୍ୱାର୍ଟର କଲାବେଳକୁ ଏ 26 ପାଇଁ ଜାଗା ମିଳିବାର ଅସୁବିଧା ହେଉଛି। ତେଣୁ ପୁଣି ଆମେ ତାଙ୍କୁ ବାଧ୍ୟ କରିବୁ ନାହିଁ ଆମେ କଟକ ଯିବୁ କିମ୍ବା ପାରାଦୀପ ଯିବୁ। ଫାଇଦା ଯେଉଁଠି କଲେ ସେଇଠି ମିଳିବ। ହଉ, ତ ପ୍ରଥମ ଥର ଆସୁଛନ୍ତି, ସେଥିପାଇଁ ଷ୍ଟେଟ୍ ହେଡ଼କ୍ୱାର୍ଟର କରିବା ପାଇଁ ଚାହୁଁଥିଲ। ବ୍ୟସ୍ତ କାହିଁ ହେଉଛୁ? ବ୍ୟସ୍ତ ଆପଣମାନେ ହେଉଛନ୍ତି, ଆମେ କାହିଁ ହବୁ ବ୍ୟସ୍ତ? କାଳିଆ ଯୋଜନାଟି କ'ଣ? କାଳିଆ ଯୋଜନାଟି ହେଉଛି ଯେଉଁ 3ଟି ଷ୍ଟେଟ୍ରେ କଂଗ୍ରେସ ଜିତିଗଲା ଏବଂ ସେମାନେ ସେଇଥିରେ ଭୟ ପଶିଯାଇଛି ଯେ ଆମେ ଗୋଟେ କିଛି ନ କଲେ ଆମେ ଲୋକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହେଇଯିବୁ। ସେ ଲାଇଫ୍ ସେଭିଂ ଡ୍ରଗ୍ ତାଙ୍କର ଏଟା। ସେଥିପାଇଁ କାଳିଆ ଯୋଜନାଟି ଆରମ୍ଭ କରିଛନ୍ତି। କାଳିଆ ଯୋଜନାଟି କ'ଣ ଅଛି? କ'ଣ ନାବାର୍ଡ଼ର ଇଏ ପୁରୁଣା ଯୋଜନା, ନୂଆ କିଛି ନୂତନତ୍ୱ ନାହିଁ। ଜଣେ ଲୋକ 5000 ପାଇବ କିମ୍ବା ଯଦି ଇରିଗେଟେଡ଼ ଲ୍ୟାଣ୍ଡ ଥାଏ 10,000 ଟଙ୍କା ପାଇବ। କିନ୍ତୁ ଆମ ଯୋଜନା କାଳିଆ ଯୋଜନା କମ୍ପେୟାର କରିହେବ? ବେଶୀ ନାହିଁ ବର୍ଡ଼ନ, ଫାଇନାନ୍ସିଆଲ ବର୍ଡ଼ନ ବେଶୀ ନାହିଁ, କମ୍ ଅଛି। ନବୀନ ବାବୁ ତ ସ୍ପଷ୍ଟ ଭାବରେ କହିଦେଲେ ଯେ ଆମେ ଋଣ ଛାଡ଼ କରିବୁ ନାହିଁ। କହିଛନ୍ତି ନା ନାହିଁ? କରିବୁ ନାହିଁ। ଖାଲି ସେତିକି କହିଲେନି ଯେ ତାର ଜଷ୍ଟିଫିକେସନ୍ କଲେ ଯେ ରାଜ୍ୟର ଋଣ ଭାରଟା ବଢ଼ିଯିବ, ଏହା ବି ମଧ୍ୟ କହିଛନ୍ତି ନବୀନ ବାବୁ। ମୁଁ ଖାଲି ସେଥିପାଇଁ କହିବାକୁ ଚାହୁଁଛି ଯେ ନବୀନ ବାବୁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଋଣ ଭାର ଥିଲା 18,000 କୋଟି, ଏବେ ହେଲାଣି 93,000 କୋଟି। ସେ କଥା କ'ଣ ମନେ ପଡ଼ିଲା ନାହିଁ ଯେ 18,000ଟା ମୁଁ ଆଣିକି 93,000ରେ ପହଞ୍ଚେଇ ଦେଲି, ଚାଷୀମାନଙ୍କୁ ଋଣ ଛାଡ଼ କରିଦେଲେ ସେଇଟା ବଢ଼ିଯିବ? ଆଉ ପୁଞ୍ଜିପତିକୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଛାଡ଼ କଲାବେଳକୁ ତ ଋଣ ଭାର ବଢ଼ୁନାହିଁ। ଏ ଅବାସ୍ତବ ଯୁକ୍ତି। ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଅବସ୍ଥା ସାରା ଦେଶରେ, ଆମ ରାଜ୍ୟରେ ତ ବହୁତ ଖରାପ। କାରଣ ସେ ଲୋକମାନଙ୍କୁ ଆଶା ଦେଖାଇ ଦେଉଛନ୍ତି, ବହୁତ କାର୍ଯ୍ୟ ନାହିଁ। ଆସେମ୍ବଲିରେ କ୍ୟାବିନେଟ୍ରେ ରିଜଲ୍ୟୁସନ୍ ପାସ୍ କଲେ 2930 ଟଙ୍କା ଲେଖା ଚାଷୀମାନଙ୍କୁ MSP ପାଇଁ ସେ ଡିମାଣ୍ଡ କଲେ। ଯେଉଁଥିପାଇଁ ଯାଇକି ଦିଲ୍ଲୀରେ କେତେ ତାରିଖ, 8 ତାରିଖ ଗୋଟେ ମିଟିଂ କଲେ ତାଙ୍କ ନେତାମଣ୍ଡଳୀ। ମୁଁ ଦେଖୁଥିଲି ଟିଭିରେ ଯେ କାହିଁ ଗୋଟିଏ ଚାଷୀ କାହାକୁ ଦେଖିଲେ, ଗୋଟିଏ ବୋଲି ଚାଷୀ ନାହାନ୍ତି ଏଠି। ଆଉ ଚାଷୀ ଆନ୍ଦୋଳନ କରିବା ପାଇଁ ତା ନେତାମାନେ ଯାଇଥିଲେ। ଶୀତ ଦିନ ଟିକେ ଦିଲ୍ଲୀ ବୁଲି ଆଇଲେ, ଗଲା ସଇଲା। ଆଉ କ'ଣ ସେ କ'ଣ ନା ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବତେଇଲେ ଯେ ଆମେ ଚାଷୀଙ୍କ ପାଇଁ ଲଢ଼ୁଛୁ। ଆଉ ଆରେ ଗୋଟେ ଦେଶଟାରେ ଆଉ କ'ଣ ମୁଣ୍ଡ ପିଛା ଆୟ ବୃଦ୍ଧି ହୁଅନ୍ତାନି? In comparison, please come to the point. ପ୍ରଶ୍ନ ପଚାରିଲେ ପୁଣି ଇଆଡ଼ୁ ସିଆଡ଼ୁ କାହିଁ ପଚାରୁଛନ୍ତି? ମୁଣ୍ଡ ପିଛା ଆୟ ବୃଦ୍ଧି ହେଇଛି ଓଡ଼ିଶାରେ। ମୁଣ୍ଡ ପିଛା ଆୟ କେତେ ବୃଦ୍ଧି ହେଇଛି, ଅନ୍ୟାନ୍ୟ ରାଜ୍ୟରେ କେତେ ବୃଦ୍ଧି, ତାର କମ୍ପାରେଟିଭ୍ ଫିଗର ଦେଖୁଛନ୍ତି କି? ଏକଥା କାହିଁ ଭୁଲି ଯାଉଛନ୍ତି ଯେ 15 ବର୍ଷ ତଳେ ଓଡ଼ିଶା ତଳେ 6ଟି ରାଜ୍ୟ ଥିଲେ ଇକୋନୋମିକାଲି ବ୍ୟାକୱାର୍ଡ଼ ହିସାବରେ, ରଙ୍ଗରାଜନ ରିପୋର୍ଟ ହଉ ଆଉ ଯାହା ରିପୋର୍ଟ। ଏଇନା କାହିଁକି କୁହାହେଉଛି ଓଡ଼ିଶା ଏବଂ ଛତିଶଗଡ଼ ସବୁଠୁ ଦରିଦ୍ର? ତାହେଲେ ଓଡ଼ିଶାରେ ବିକାଶ ହେଇଛି ନା ବିନାଶ ହେଇଛି, ସେ କଥା ତ କେହି କହୁନ।
ଯୋଉ ରହିଛି ସମାଧାନ ଦିଗରେ।
ଇଏ ବର୍ତ୍ତମାନ ଅନ୍ୟ କିଛି ପ୍ରତିଯୋଗିତା ନାହିଁ। ଇଏ ପ୍ରତିଯୋଗିତା ହେଉଛି ଭୋଟ ପାଇବା ପାଇଁ ପ୍ରତିଯୋଗିତା। ବିଜେଡି ହଉ, ବିଜେପି ହଉ, କିନ୍ତୁ କଂଗ୍ରେସ ସେଥିରେ ସେ ପ୍ରତିଯୋଗିତାରେ ନାହିଁ। କଂଗ୍ରେସ ଯାହା କହେ ତାହା କରେ।
ସାର୍,
ଉଠେଇବା ଉଚିତ। ରାହୁଲ ବାବୁ, ରାହୁଲଜୀଙ୍କର ଚାଷୀମାନଙ୍କର ପ୍ରସଙ୍ଗ ସଭାରେ ଉଠେଇବା ଉଚିତ।
ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ସାର୍ ଯିବା।
ଉଠେଇବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଉଠେଇବା ଉଚିତ। କଂଗ୍ରେସର ଟିକେଟ୍ ବିକ୍ରି ହେଉଛି କହିଲେ ନା ଟିକେଟ୍ ବିକ୍ରି କହିଲେ କ'ଣ କହିଲେ?
ଆପଣ ଯେତେବେଳେ
ଟିକେଟ୍ ଭଳିଆ ବିକ୍ରି ହୁଏନି, ଟିକେଟ୍ ଭଳିଆ ହେଇଛି କ'ଣ ପାଇଁ?